ଜୟ ଜଗନ୍ନାଥ। ଆପଣଙ୍କୁ ସୁଲତା କିଚେନରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ମିଲେଟ୍ର ଆମଲି ବା ତାକୁ ଓଡ଼ିଆରେ କହନ୍ତି କାଞ୍ଜି। ଆମେ ସେଥିପାଇଁ ଲିଟିଲ୍ ମିଲେଟ୍ ନେଇଛନ୍ତି। ଗୋଟେ କପ୍ ଲିଟିଲ୍ ମିଲେଟ୍ ନେବା। ତାକୁ ପ୍ରଥମେ ଟିକେ ଭଲକି ଧୋଇଦେବା। ଧୋଇ ସାରିଲା ପରେ ତାକୁ ଟିକେ ଆମେ ଛାଣିଦେବା, ପାଣିଟା ବାହାର କରିଦେବା। ପ୍ରଥମ ପାଣିଟା ବାହାରିଲା ପରେ ସେକେଣ୍ଡରେ ଆମେ ତାକୁ ପାଣି ପୁରେଇକି ଯେଉଁ ରଖିବା, ସେ ପାଣିଟାକୁ ଆଉ ଫୋପଡ଼ା ଯିବନି। ତାକୁ କିଛି ପାଣି ଦେଇକି ଭେଦେଇକି ରଖିଦେବା। ମିନିମମ୍ 8ରୁ 10 ଘଣ୍ଟା ଆମେ ତାକୁ ଭେଦେଇକି ଛାଡ଼ିଦେବା। ଏବେ ଏଟାକୁ ଆମେ 8-10 ଘଣ୍ଟା ପାଇଁ ଛାଡ଼ିଦେବା। ମୁଁ କରିବା ପାଇଁ ଆଗରୁ 10 ଘଣ୍ଟା ପୂର୍ବରୁ ଏଟାକୁ ଭେଦେଇକି ରଖିଥିଲି। ଆମେ ଏବେ ଏଇଥିରେ କରିବା। ପ୍ରଥମେ ଆମେ ଆର ପାଣିଟାକୁ ନିଗାଡ଼ି ଦେବା। ଏଇ ଯେଉଁ ପାଣିଟାକୁ ଆମେ ଫୋପାଡ଼ିବାନି, ଆମେ ରଖିଥିବା, ରୋଷେଇ କଲାବେଳେ ଦେଇଦେବା। ଆମେ ପାଣି ନିଗାଡ଼ି ଦେଲେ, ତାପରେ ତାକୁ ଗୋଟେ କପଡ଼ାରେ ଖେଳେଇକି ଘଣ୍ଟେ ପାଇଁ ଶୁଖେଇଦେବା। ମାନେ ଟିକେ ପବନ ବାଜିକି ଟିକେ ଶୁଖିଯିବ ଆଉ ଅଳ୍ପ। ଏବେ ଘଣ୍ଟେ ହେଇଗଲାଣି, ଆମେ ତାକୁ ତୋଳି ନେବା। ଏବେ ଆମେ ଗ୍ୟାସରେ ଟିକେ ଗୋଟେ ପ୍ୟାନ୍ ବସେଇବା, ବସେଇକି ଏଇଟାକୁ ଟିକେ ଭାଜି ନେବା। ଟିକେ 1-2 ମିନିଟ୍ ଭାଜି ନେଲେ, ଭାଜି ନେଇକି ତାର ଯେଉଁ ପାଣି ଅଂଶ ଅଛି ସେ ଶୁଖିଯିବ ଆଉ ଟିକେ କଲର୍ ଚେଞ୍ଜ ଦେଖା ହେଇଯିବ। ଆମେ ଆକ୍ଚୁଆଲି ଆମ୍ଲି କାହିଁ କରୁଛନ୍ତି, ଏଟା କ'ଣ ଆମର ଦରକାର? ଆମର ବଡ଼ିରେ ମାଇକ୍ରୋବ୍ସ ଅଛନ୍ତି, ସେଇ ମାଇକ୍ରୋ ମାନେ ହିଁ ଆମ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁଛନ୍ତି। ଆମେ ଆଣ୍ଟିବାୟୋଟିକ୍ ଖାଇକି, ଅନ୍ୟ ମେଡ଼ିସିନ ଖାଇକି, କେଉଁ ରୋଗ ହେଇକି ଆମ ଦେହରେ ଯେଉଁ ଆଣ୍ଟିବଡ଼ି ନଷ୍ଟ ହେଇଯାଉଛି, ଇଏ ସେଇଟାକୁ ତିଆରି କରିବେ। ଆମ୍ଲି ଖାଇଲେ ପ୍ରଚୁର ପରିମାଣର ସେଇଟା ତିଆରି ହେବ। ଦେଖନ୍ତୁ, ଏବେ ଆମର ପାଣି ଆଉ ନାହିଁ, ପୁରା ଶୁଖିଲା ହେଇଗଲା। କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସୁଛି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା। ଆକ୍ଚୁଆଲି ଏଇଟା ଅପସନାଲ୍, ଯିଏ ଚାହିଁବେ ଗୋଟା ବି କରିକି ଖାଇପାରିବେ, କିନ୍ତୁ ଆର ଗୁଣ୍ଡରେ ବି ପୁରା ଗୁଣ୍ଡ କଲେ ହେବ, ଦରଦରା ଗୁଣ୍ଡ କଲେ ହେବ, ଯେମିତି ଆପଣ କଲେ ବି ଚଳିବ। ମୁଁ ଆକୁ ଦରଦରା ଗୁଣ୍ଡ କରିବି।
ଏବେ ଆମେ ଆକୁ 2ରୁ 3 ସେକେଣ୍ଡ ବୁଲେଇ ନେବା। ଦେଖନ୍ତୁ, ଦରଦର ଗୁଣ୍ଡ ହେଇଯାଇଛି। ଗ୍ୟାସରେ ମାଟି ପାତ୍ର ବସ। ଏବେ ଆମେ ଗ୍ୟାସରେ ମାଟି ହାଣ୍ଡି ବସେଇଲେ, ସେଥିରେ ଯେଉଁ ପାଣି ଛାଣିକି ରଖିଥିଲେ ତା ସହ ଯେତିକି ନେଇଛନ୍ତି ତାର 8ରୁ 10 ଗୁଣ ପାଣି ଦେବେ। ଆମେ ଗୋଟେ କପ୍ ନେଇଛନ୍ତି ତ 8 କପ୍ କି 10 କପ୍ ପାଣି ଦେବା। ମୁଁ 8 କପ୍ ପାଣି ଦେଲି ଏଥିରେ। ଏବେ ଫ୍ଲେମ୍ ହାଇ କରିଦେଇକି ଛାଡ଼ିଦେବା। ଯେତେବେଳେ ଫୁଟିଲା ପରେ ଆମେ ମିଲେଟ୍ ପକାଇବା ଏଥିରେ। ଏବେ ଆମେ ଦେଖିଦେବା ପାଣି ଫୁଟିଲାଣି କି। ହଁ, ପାଣି ଏବେ ଫୁଟି ଆସିଲାଣି। ଆମେ ଏବେ ପକାଇ ପାରିବା। ପକାଇ ଦେଇକି ଟିକେ ଘାଣ୍ଟି ଦେବା। ଫୁଟିଲେ ଆମେ ଫ୍ଲେମ୍ କମ୍ କରିଦେଇ 10ରୁ 15ରୁ 20 ମିନିଟ୍ ଭିତରେ ଇଏ ହେଇଯିବ। 15-20 ମିନିଟ୍ ଛାଡ଼ିଦେବା। ତା ମଝିରେ ମଝିରେ ଟିକେ 2-3 ମିନିଟ୍ରେ ଥରେ ଲେଖା ଘାଣ୍ଟିବାକୁ ପଡ଼ିବ, କାରଣ ନହେଲେ ତଳ ଲାଗିଯିବ। ଏଥିରେ ଲୁଣ କି ଆଉ କିଛି ପଡ଼ିବ ନାହିଁ, ଖାଲି ମିଲେଟ୍ ପାଣି ବାସ୍। ଆମେ ଏବେ ଫୁଟିଲାଣି, ଫ୍ଲେମ୍ ସିମ୍ କରିଦେଉଛି ଆଉ ଆକୁ ଢାଙ୍କି ଦେଉଛି। ଏବେ ଆମର ମିଲେଟ୍ ହେଇଗଲାଣି, ରାନ୍ଧିବାଟା ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏ ମିଲେଟ୍କୁ ଆପଣ, ମିଲେଟ୍ କାଞ୍ଜି ଆପଣ ସବୁ ମିଲେଟ୍ରେ ବନେଇ ପାରିବେ। ବାଜରା ହେଉ, ଜୁଆର ହେଉ ବା ଆପଣଙ୍କର ଫିଙ୍ଗର ମିଲେଟ୍ରେ ହେଉ, ଯେଉଁଟା ମାଣ୍ଡିଆ କହନ୍ତି, ମାଣ୍ଡିଆରେ ହେଉ, ସବୁ ମିଲେଟ୍ରେ ବନେଇ ପାରିବେ। ଆମେ ଏବେ ଆ ଉପରେ ଗୋଟେ ଧଳା କନା ବାନ୍ଧିଦେବା। ଧଳା କନା ବାନ୍ଧିକି 8ରୁ 10 ଘଣ୍ଟା ଛାଡ଼ିଦେବା। 10 ଘଣ୍ଟା ହେଇଗଲାଣି। ଏବେ ଆମେ ଦେଖିବା ଆମର ଆମ୍ବିଳି ରେଡ଼ି ହେଇଛି ନା। ହଁ, ଏବେ ହେଇଯାଇଛି, ଦେଖନ୍ତୁ। ଏବେ ରେଡ଼ି ହେଇଗଲା ଏଇଟା। ଏବେ ଆପଣ ଆ ସହିତ ଲୁଣ କି ଗୁଡ଼, ତରକାରୀ ଯାହା ନେଇକି ଯାହା ସହିତ ହେଲେ ଆପଣ ତାକୁ ଖାଇପାରିବେ। କିଛି ଏହା ଦେହ ପାଇଁ ଭଲ ଆଉ ରୋଗ ପ୍ରତିରୋଧକ ଶକ୍ତି ଆମର ବଢ଼ାଏ। ଆଉ ଭିଟାମିନ୍ B12 ଏଥିରେ ପ୍ରଚୁର ପରିମାଣରେ ଅଛି। ଏଇଟା ପ୍ରତ୍ୟେକ ଲୋକ ଆକୁ ସପ୍ତାହରେ ନିହାତି ଥରେ ଲେଖା ଖାଇବା ଦରକାର। ଖାଇଲେ ଆମର ଇମ୍ୟୁନିଟି ବୁଷ୍ଟ କରିବ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।